ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। କଂଗ୍ରେସ ହେଉଛି ଗୋଟେ ଦୃଢ଼ ବିଚାରଧାରାର ଦଳ, 100 ବର୍ଷରୁ ଅଧିକ ପୁରୁଣା ଦଳ ଏବଂ ଏକଦା ଭାରତବର୍ଷକୁ, ସମଗ୍ର ରାଜ୍ୟକୁ ଶାସନ କରୁଥିବାର ଦଳ। କିନ୍ତୁ ଆଜିର ସ୍ଥିତି କ'ଣ? କଂଗ୍ରେସ ନିଜସ୍ୱ କ୍ଷମତା ବଳରେ ଗୋଟିଏ ଯୋଡ଼େ ଜାଗାରେ ନିଜ ଶାସନ କ୍ଷମତାକୁ ବଜାୟ ରଖିବାରେ ସକ୍ଷମ ହୋଇଛି ତ ଆଉ କେତେ ଜାଗାରେ ଲାଉ ହୋଇ ଶାସନ କ୍ଷମତାକୁ ସମ୍ଭାଳିଛି। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଠି କଂଗ୍ରେସ ନିଜସ୍ୱ କ୍ଷମତା ବଳରେ ଶାସନ କ୍ଷମତାକୁ ନିଜ ହାତମୁଠାରେ ରଖିଛି, ସେଇଠି ଦଳୀୟ କନ୍ଦଳ ଏତେ ତୀବ୍ର ରୂପ ଧାରଣ କରୁଛି ଯେ କ୍ଷମତା ପାଇଁ କେତେବେଳେ ବି କୌଣସି ମୁହୂର୍ତ୍ତରେ କିଛି ବି ଘଟିଯାଉଛି। ମୁଁ କହୁଛି ପଞ୍ଜାବ କଂଗ୍ରେସର କଥା। ଯେଉଁଭଳି ଭାବରେ ନବଜୋତ ସିଂ ସିଧୁ ଦୀର୍ଘ 3-4 ମାସର କସରତ ପରେ ପିସିସି ସଭାପତି ହେଲେ ଏବଂ ଏହାକୁ ନେଇକି ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଧୁଙ୍କ ଭିତରେ ଏକ ପ୍ରକାରର ଶୀତଳ କହିବିନି ତ ଖୋଲା ଯୁଦ୍ଧ ଚାଲିଲା ଏବଂ ଶେଷରେ ବିବଶ ହେଇକି କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଦିନ କେଇଟା ପୁରିନି, ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ହେଲେ ଏବଂ ମନ୍ତ୍ରିମଣ୍ଡଳ ଗଠନ ହେଲା, ସିଧାସଳଖ ତାର ଦିନ କେଇଟା ପରେ ନବଜୋତ ସିଂ ସିଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇ ଦେଉଛନ୍ତି ଏବଂ ତା ସହିତ ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏ କଂଗ୍ରେସ ପାଇଁ ଆଦୌ ଶୁଭଙ୍କର ସୂଚନା ନୁହେଁ, ଯେତେବେଳେ କଂଗ୍ରେସ ଏକ ରାଜ୍ୟରେ ଶାସନ କ୍ଷମତାରେ ଅଛି ଏବଂ ତାଙ୍କର ଯେଉଁ ବିରୋଧୀ ଦଳ ଅକାଳି କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଅର୍ଥାତ୍ କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଆସିବାର ସମ୍ଭାବନା ଅଛି। ଏଭଳି ସ୍ଥିତିରେ ଦଳୀୟ କନ୍ଦଳ ଏଭଳି ଉଗ୍ର ରୂପ ଧାରଣ କରୁଛି, ତାହା କଂଗ୍ରେସ ପାଇଁ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ଯେତେବେଳେ କଂଗ୍ରେସ ଦଳକୁ ବାମପନ୍ଥୀ ନେତା କହ୍ନୈୟା କୁମାରଙ୍କର ଆଗମନ ହେଉଛି, ସ୍ୱାଧୀନ ନେତା ଜିଗ୍ନେଶ ମେୱାନୀଙ୍କର ଆଗମନ ହେଉଛି, ସେତେବେଳେ ଆଉ କିଛି ଯୁବ ଚେହେରା ଦଳ ଛାଡ଼ୁଛନ୍ତି। ଆପଣ କହିପାରନ୍ତି ପ୍ରିୟଙ୍କା ଚତୁର୍ବେଦୀଙ୍କ କଥା, ଆପଣ କହିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କଥା, ଆପଣ କହିପାରନ୍ତି ସୁସ୍ମିତା ଦେବଙ୍କ କଥା। ଯୁବ ଚେହେରା ଦଳ ଛାଡ଼ିବା ଏବଂ ଆଉ କିଛି ଚେହେରା ଦଳକୁ ପଶିବା, ଇଏ ହୁଏତ ଦଳ ପାଇଁ ଚିରାଚରିତ ପ୍ରକ୍ରିୟା ହେଇଥାଇପାରେ। କିନ୍ତୁ କଂଗ୍ରେସ ତାର ମେକାନିଜିମ୍ରେ କେଉଁ ଭୁଲ କରୁଛି, ଯେଉଁଥିପାଇଁ କ୍ଷମତାରେ ଥିବା ରାଜ୍ୟରେ ଏମିତି ଦଳୀୟ କନ୍ଦଳ ଲାଗି ରହିଛି? ମୁଁ ତ ଏଠି କଂଗ୍ରେସ ହାଇକମାଣ୍ଡକୁ ସ୍ପଷ୍ଟ ଭାବରେ ଦାୟୀ କରିବି ପଞ୍ଜାବରେ ଯେଉଁଭଳି ପରିସ୍ଥିତି ହେଲା। କାହିଁକି ଏଭଳି ଏକ ପରିସ୍ଥିତି ତିଆରି ହେଉଛି ତାହା ଯେତିକି ବଡ଼ ନୁହେଁ, ଏ ପରିସ୍ଥିତିକୁ ଦୀର୍ଘଦିନ ପର୍ଯ୍ୟନ୍ତ ଝୁଲେଇ ରଖିବା ତାହା ହେଉଛି ବଡ଼ କଥା। ଆପଣ ମଧ୍ୟପ୍ରଦେଶକୁ ଚାଲନ୍ତୁ, ଯେଉଁଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଠି କମଲନାଥଙ୍କ ବିରୋଧରେ ବିଷୋଦ୍ଗାର କଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଚାହିଁଥିଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏ ସମସ୍ୟାର ସମାଧାନ କରିପାରିଥାନ୍ତେ ଏବଂ ଗୋଟେ ମଝି ବା ନିଷ୍କର୍ଷ ଆଣିକି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତାଙ୍କୁ ଦଳରେ ରଖିପାରିଥାନ୍ତେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଗଲେ ତ ଗଲେ, ସେଠି ସରକାର ବି ଗଲା। ଆପଣ ରାଜସ୍ଥାନକୁ ଚାଲନ୍ତୁ। ରାଜସ୍ଥାନରେ ମଧ୍ୟ ଗୋଟେ ସ୍ଥିର ସରକାର ଅଛି କଂଗ୍ରେସର। ସେଠି ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯେଉଁଭଳି ବିବାଦ ଲାଗି ରହିଛି, କେତେବେଳେ ବି କୁହାଯାଉଛି ସଚିନ ପାଇଲଟ ଆଉ କେଉଁଠି ସାମିଲ ହୋଇପାରନ୍ତି ବା ବିଜେପିରେ ସାମିଲ ହୋଇପାରନ୍ତି। ଆପଣ ଛତିଶଗଡ଼କୁ ଚାଲନ୍ତୁ, ଯେଉଁଠି ଭୂପେଶ ବାଘେଲକୁ ମୁଖ୍ୟମନ୍ତ୍ରୀ କରାଯାଇଛି। ସେଠି କ'ଣ ଦରକାର ସେଠି ଡିଷ୍ଟର୍ବ କରିବା ଏବଂ ଯେଉଁ ଡିଷ୍ଟର୍ବାନ୍ସଟି ହେଉଛି ତାକୁ କାହିଁକି ସମାଧାନ କରାଯାଉନି, କାହିଁକି ତାକୁ ପ୍ୟାଚ୍ ପକାଯାଉନି, ଯେଉଁଥିପାଇଁ ସେଠି ବି ମଧ୍ୟ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି? ଏବେ ଆସନ୍ତୁ ଆପଣ ପଞ୍ଜାବକୁ, ଯେଉଁଠି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏ ପଞ୍ଜାବକୁ କଂଗ୍ରେସକୁ ଶାସନ କ୍ଷମତାକୁ ଫେରିବା ପଛରେ ତାଙ୍କର ହାତ ଥିଲା ବୋଲି କୁହାଯାଉଛି। ସେଠି ତାଙ୍କୁ ଅସନ୍ତୁଷ୍ଟ କରାଗଲା। ନବଜୋତ ସିଂ ସିଧୁଙ୍କ ଭଳି ଚେହେରା, ଯାହାକୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହୁଛନ୍ତି "He is a unstable man, he is a incapable man", ତାଙ୍କୁ ସେଠି ଏଇଭଳି ପ୍ରକାରର ଡିଷ୍ଟର୍ବାନ୍ସ କରିବା ପାଇଁ ସୁଯୋଗ ଦିଆଯାଉଛି। ଯଦି ବି ସେ ଡିଷ୍ଟର୍ବାନ୍ସ କରୁଛନ୍ତି, ଯଦି ବି ନେତୃତ୍ୱ ନେଉଛନ୍ତି, ତାକୁ କାହିଁକି ଗୋଟେ ଠିକଣା ଢଙ୍ଗରେ ସମାଧାନ କରାଯାଉ ନାହିଁ? ଆପଣ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ, ଯେଉଁତେବେଳେ ବି ସେମାନେ ଗୁଜରାଟରେ ଟ୍ରାନଜିସନ୍ କଲେ, ସେମାନେ କର୍ଣ୍ଣାଟକରେ ଟ୍ରାନଜିସନ୍ କଲେ ବା ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲେ, ଗୋଟେ ସ୍ମୁଥ୍ ଟ୍ରାନଜିସନ୍ ଉପରକୁ ଦେଖାଯାଉଛି, ଭିତରେ ଦଳ ଭିତରେ ଯାହା ବି ହେଇଥାଉ ନା କାହିଁକି। ଏ କଥା କଂଗ୍ରେସ କାହିଁକି କରିପାରୁନି?
ଏବଂ ବିଭିନ୍ନ ରାଜ୍ୟରେ ଯେଉଁଠି ଶାସନ କ୍ଷମତାରେ ଅଛି ଦଳ, ସେଇଠି ଏଭଳି ପରିସ୍ଥିତି କାହିଁକି ଦେଖାଦେଉଛି? ଇଏ ହେଉଛି ବଡ଼ କଥା। ଏବଂ ଏ ପରିସ୍ଥିତି କେତେ ଦିନ ଧରି କଂଗ୍ରେସରେ ଏମିତି ଚାଲିବ? କୁହାଯାଏ ଯେ ଗାନ୍ଧୀ ପରିବାରର ଯେଉଁ ମଡେଲ ରହିଛି ତାଙ୍କର ଶୀର୍ଷ ନେତୃତ୍ୱରେ, ସେମାନଙ୍କ ପାଖରେ ତ୍ରୁଟି ରହୁଛି। ଯେହେତୁ ଗୋଟେ ବଡ଼ ଦଳ, ଯେହେତୁ ଗୋଟେ ଜାତୀୟ ଦଳ, ରାଜ୍ୟର ବିଭିନ୍ନ କଥା କେନ୍ଦ୍ର ପାଖରେ ପହଞ୍ଚି ପାରୁନି। ଯେଉଁ କଥା ପହଞ୍ଚୁଛି, କାନ କୁହା କଥା ପହଞ୍ଚୁଥାଇପାରେ, ସତ କଥା ବି ପହଞ୍ଚୁଥାଇପାରେ, କିନ୍ତୁ ତାହା ଠିକ୍ ଭାବରେ କାର୍ଯ୍ୟରେ ହେଇପାରୁନି, ଯେଉଁଥିପାଇଁ ଏଭଳି କିଛି ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ଏବଂ ଏକଥା ବି କୁହାଯାଏ, କଂଗ୍ରେସରେ ଯେତେବେଳେ ବି ଯେଉଁଠି ପିସି ସଭାପତି ହେବେ, ତାପରେ କିଛି ନା କିଛି ଲୋକ ଦିଲ୍ଲୀ ଯିବେ। କିନ୍ତୁ ଦିଲ୍ଲୀ ଯିବେ, ଇଏ ଗୋଟେ ଜାତୀୟ ଦଳ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଦଳକୁ କେମିତି ଆମେ ଷ୍ଟେବଲ୍ ରଖିବା, କର୍ମୀଙ୍କ ମନୋବଳ କେମିତି ବୃଦ୍ଧି କରିବା, ଯେଉଁଠି ଶାସନ କ୍ଷମତାରେ ଅଛି ଦଳ, ସେଇଠି କମ୍ ସେ କମ୍ କେମିତି ସେ ଶାସନ କ୍ଷମତାକୁ ବଜାୟ ରଖିବା ପାଇଁ କମ୍ ସେ କମ୍ ସେଇ 5 ବର୍ଷ ଚେଷ୍ଟା କରିବା, ତାହା ହେଉଛି କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ନହେଲେ ଏ 130 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଦଳ ଭବିଷ୍ୟତରେ ଯେ ତାର ସତ୍ତା ନ ହରାଇବ, କେହି କହିପାରିବେ ନାହିଁ। ଏକଥା କହିପାରନ୍ତି ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ ଭଳି ନେତା ଦିନେ କଂଗ୍ରେସରେ ଥିଲେ ଏବଂ ଦଳ ଛାଡ଼ିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଶାସନ କ୍ଷମତାକୁ ଫେରିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତି କିଛି ବଦଳିଛି। ହୁଏତ କଂଗ୍ରେସ ନେତା ଏବଂ କର୍ମୀ ଏଥିରେ ସହମତ ହେବେ, କିନ୍ତୁ ଏ ପରିସ୍ଥିତି ଆହୁରି ଅଧିକ ବିଗିଡ଼ିଯିବା ପୂର୍ବରୁ କଂଗ୍ରେସର ନେତୃବୃନ୍ଦ ଏବଂ ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି, ସେମାନେ ଚିନ୍ତା କରିବା ଉଚିତ। ଆପଣ G23, ସେମାନେ କାହିଁକି ଗୋଟେ ଅନ୍ୟ ପ୍ରକାରର ସମାନ୍ତରାଳ ବୈଠକ କରୁଛନ୍ତି, ତାକୁ ମଧ୍ୟ କଂଗ୍ରେସ ଚିନ୍ତା କରିବାର ଆବଶ୍ୟକତା ଅଛି। କାହିଁକି ଗୋଟେ ଫୋରମରେ ସବୁକିଛି ନିଷ୍ପତ୍ତି ହୋଇପାରିବ ନାହିଁ ଏବଂ ଯେ ସ୍ଥିର ନିଶ୍ଚିତ ନିଷ୍ପତ୍ତି ଲଗାତାର ଭାବରେ ଥିବା ଅନିଶ୍ଚିତତାକୁ ଦୂରେଇ ଦେଇପାରିବ ନାହିଁ? ଆଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଅଛି। ଗୁଜରାଟରେ କୁହନ୍ତୁ ବା ବିଭିନ୍ନ ରାଜ୍ୟର ନିର୍ବାଚନ ପୂର୍ବରୁ କଂଗ୍ରେସ କମ୍ ସେ କମ୍ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି ଯେ ଆମେ ସ୍ଥିର ଅଛୁ, ଆମେ ଏକ ଅଛୁ। ଯେମିତି ସୁର ରାଉତରାୟ କହନ୍ତି ଯେ ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଜୋଟା। ଆଶା କଂଗ୍ରେସ ଚିନ୍ତା କରିବ, ଯେହେତୁ ଭାରତବର୍ଷର ରାଜନୀତିରେ ବିରୋଧୀ ଏକଜୁଟ ହେବା, ବିରୋଧୀ ଏକଜୁଟ ହେଇକି ରହିବା, ଇଏ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ସୂଚନା। ନମସ୍କାର।